ଉତ୍ତରପ୍ରଦେଶରେ ନିର୍ବାଚନ ଫଳାଫଳ ପରେ ଆବଶ୍ୟକ ପଡ଼ିଲେ ମେଣ୍ଟ କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ମହାସଚିବ ତଥା ୟୁପି ଦାୟିତ୍ୱରେ ଥିବା ପ୍ରିୟଙ୍କା ଗାନ୍ଧି। ସେ କହିଛନ୍ତି, ଯଦି ନିର୍ବାଚନର ଫଳାଫଳ ପରେ ମେଣ୍ଟ କରିବା ଭଳି ସ୍ଥିତି ପଡ଼େ, ତେବେ କଂଗ୍ରେସର ଦ୍ୱାର ସମସ୍ତ ରାଜନୈତିକ ଦଳ ପାଇଁ ଖୋଲା ରହିଛି।
तय होगा तो आपको पता चल जाएगा। अभी तक ये हमने तय नहीं किया है।
କେବଳ ବିଜେପିକୁ ବାଦ୍ ଦେଲେ ଅନ୍ୟ ଦଳ ସହ କଂଗ୍ରେସ ମେଣ୍ଟ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରିୟଙ୍କା। ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି ଏବଂ ଛୋଟ ଛୋଟ ଦଳ ସହ କଂଗ୍ରେସ ମେଣ୍ଟ କରିପାରେ ବୋଲି ସେ କହିଛନ୍ତି। ବିଜେପି ଓ ସମାଜବାଦୀ ପାର୍ଟିର ରାଜନୀତି ଏକ ଅଟେ। ଏମାନେ ୟୁପିର ବିକାଶ ବଦଳରେ କେବଳ ନିଜ ଦଳର ଫାଇଦା ପାଇଁ ଚିନ୍ତା କରନ୍ତି ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧି। ୟୁପିରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ମୁଁ ନୁହେଁ, କେବଳ ଚିଡ଼ି ଯାଇ ଏଭଳି କହିଥିବା ସେ କହିଛନ୍ତି। ୟୁପିରେ କଂଗ୍ରେସର ଚେହେରା ମୁଁ ବୋଲି ଗତକାଲି କହିଥିଲେ ପ୍ରିୟଙ୍କା ଗାନ୍ଧି।
अगर ये तय होगा और जब तय होगा तो आपको पता चल जाएगा। अभी तक ये हमने समाजवादी और भाजपा एक हद तक एक ही बिसात पर खेल रहे हैं, क्योंकि दोनों का फायदा उसी तरह की राजनीति से हो रहा है। कांग्रेस पार्टी कह रही है कि जनता का फायदा होना चाहिए, विकास होना चाहिए, विकास के मुद्दे उठने चाहिए। तो ये जो पार्टियां सांप्रदायिकता और जातिवाद की वजह से जिनका जो आगे बढ़ती हैं, उनका तो एक ही खेल होता है। तो दोनों एक दूसरे का फायदा ही करते हैं और क्या होता है।